ନୋ ହେଲମେଟ୍ ନୋ ପେଟ୍ରୋଲ, ଅର୍ଥାତ୍ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। କଟକ ଭୁବନେଶ୍ୱରରେ ଆଜିଠାରୁ ଲାଗୁ ହୋଇଛି ଏ ନିୟମ। ଦୁଇଚକିଆ ଯାନ ଚାଳକଙ୍କ ସୁରକ୍ଷା ଏବଂ ଦୁର୍ଘଟଣାକୁ ଏଡ଼ାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଏହି କଟକଣା। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏହି କଟକଣାକୁ ପୁଲିସ କାର୍ଯ୍ୟକାରୀ କରିବ। ପୁଲିସ ପକ୍ଷରୁ ସବୁ ପେଟ୍ରୋଲ ପମ୍ପଗୁଡ଼ିକୁ ଜଣାଇ ଦିଆଯାଇଛି। ସମସ୍ତ ଦୁଇଚକିଆ ଚାଳକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଥିଲେ ମଧ୍ୟ ଅନେକ ଲୋକ ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି। ତେଣୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିବା ପାଇଁ ସରକାର ନୋ ହେଲମେଟ୍ ନୋ ପେଟ୍ରୋଲ କଟକଣା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପରି ଚାରିଚକିଆ ଯାନ ଚାଳକମାନେ ମଧ୍ୟ ସିଟ୍ ବେଲ୍ଟ ନ ପିନ୍ଧିଲେ ପେଟ୍ରୋଲ ଡିଜେଲ ମିଳିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
କଟକ ଓ ଭୁବନେଶ୍ୱରରେ ଆଜିଠାରୁ ଲାଗିଲା ନୂଆ ନିୟମ। ସବୁଠାରୁ ବଡ଼ କଥା ହେଉଛି, କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପରେ କଡ଼ା ସୂଚନା ଦିଆହେଇଛି, ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଆଉ ଏହି ନିୟମକୁ ପାଳନ ବି କରାଯାଉଛି। କ୍ୟାମେରା ପର୍ସନ ସମୀରଙ୍କୁ କହିବି ଭିଜୁଆଲ ଦେଖାଇବେ। ଦେଖିପାରୁଥିବେ କି କମିଶନର ପୋଲିସ ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ପୋଷ୍ଟର ବ୍ୟାନର ଲଗା ହେଇଛି, ସିଧାସଳଖ ଲେଖା ହେଇଛି ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଯଦି ବିନା ହେଲମେଟ୍ରେ କୌଣସି ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷମାନେ ପେଟ୍ରୋଲ ଦେଉଛନ୍ତି, ତେବେ ଲାଇସେନ୍ସ କ୍ୟାନସଲ କରାଯିବ ବୋଲି ବି କମିଶନର ପୋଲିସ ପକ୍ଷରୁ ସୂଚନା ବି ଦେଇଛି। ତେବେ ଆମ ସହିତ କଥା ହେବା ପାଇଁ ଜଣେ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ନିୟମ ଲାଗୁ ହେଇଛି ଆକୁ ଆପଣ କିଭଳି ପାଳନ କରୁଛନ୍ତି?
ନିୟମଟା ତ ଆମେ 4-5 ଦିନ ଆଗରୁ ବ୍ୟାନର ଲଗେଇଛୁ, କଷ୍ଟମରମାନଙ୍କୁ ଆଗରୁ ଜଣେଇଛୁ, ଭାଇ 15 ତାରିଖ ପରେ ଆପଣ ହେଲମେଟ୍ ପିନ୍ଧିକି, ଯେ ଯେ ହେଲମେଟ୍ ପିନ୍ଧି ନ ଆସୁଥିଲେ ତାଙ୍କୁ କୁହାହେଉଛି ଭାଇ ତୁମେ ହେଲମେଟ୍ ନେଇକି ଆସିବ 15 ପରେ, ନହେଲେ ଆମେ ପେଟ୍ରୋଲ ଦେଇପାରିବୁନି। ତଥାପି ଲୋକ ଆଜ୍ଞା ହ୍ୟାବିଟ୍ ଏତେ ଇଏ, ବିନା ବାଲା ବି ଆସୁଛନ୍ତି ହେଲମେଟ୍ ବାଲା। ଆଉ ଆଜି ସକାଳୁ ଭାରି ହାର୍ଡ଼ସିପ୍ ହେଉଛି ତାଙ୍କୁ ବୁଝେଇକି ଇଏ କରିବାକୁ। ତାପରେ ରୋଡ଼ ସେପଟୁ ପଳାଉଛନ୍ତି, ହେଲମେଟ୍ କାହାଠୁ ମାଗି ଆଣୁଛନ୍ତି, ଏଇଠି ତେଲ ପକେଇ ଦେଉଛନ୍ତି, ପୁଣି ସେପଟେ ଯାଇ ଖୋଲି ଦେଉଛନ୍ତି। ତେଣିକି ଏଭଳିଆ ସିଚୁଏସନ୍ ହେଉଛି। ଆମେ ଲାଗୁ କରୁଛୁ କିନ୍ତୁ ଭାରି ହାର୍ଡ଼ସିପ୍ ହେଉଛି। ଆମେ ଦିନେ ଦୁଇ ଦିନ ଅବଜର୍ଭ କରିବୁ, ନହେଲେ ଆମେ ଯେଉଁ ଭଳିଆ ସିଚୁଏସନ୍ ଅଛି ଆମେ ଟିକେ ରିକ୍ୱେଷ୍ଟ କରିବୁ ପୋଲିସ କମିଶନରକୁ କି ଆମକୁ ଟିକେ ପ୍ରୋଟେକ୍ସନ୍ ଇନିସିଆଲ୍ ଷ୍ଟେଜ୍ 4-5 ଦିନ ପାଇଁ ଦିଅନ୍ତୁ, ତାକି ସବୁ ଟିକେ ହ୍ୟାବିଟ୍ରେ ପଡ଼ିଯାଆନ୍ତୁ।
ପୋଷ୍ଟର ବ୍ୟାନର କେବଳ ମାରିଦେଲେ ଏ ସମସ୍ୟା ସମାଧାନ ହେବନି, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ତେବେ ଆମ ପାଖରେ କିଛି ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ଆପଣ କ'ଣ କହିବେ, ଏହାକୁ ସ୍ୱାଗତ କରୁଛନ୍ତି କି?
ନା, ଇଏ ହେଉଛି ସ୍ୱାଗତ ଯୋଗ୍ୟ। ଆଜିକାଲି ଦେଖନ୍ତୁ, ଇଏ କେବଳ ଆମରି ପାଇଁ, କେବଳ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ବି ସେଫ୍ ମଧ୍ୟ। ଆମେ ନିଜର ସେଫ୍ ପାଇଁ ଏ ହେଲମେଟ୍ ନିହାତି ଦରକାର। ଏଇ ହିସାବରେ ଏଇଟା ହେଉଛି ସ୍ୱାଗତ ଯୋଗ୍ୟ।
ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ଆବଶ୍ୟକ, କିନ୍ତୁ ଏ ନିୟମକୁ କେତେ ଦୂର କଡ଼ାକଡ଼ି କରାଯାଉଛି? ଆପଣ ବିନା ହେଲମେଟ୍ରେ ଆସିଥିଲେ, ତେବେ ଆପଣଙ୍କୁ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କ'ଣ କହିଲେ? ତେଲ ଦେବେନି ମନା କଲେ?
ମନା କଲେ ବା।
କ'ଣ ପାଇଁ ମନା କଲେ?
କହିଲେ ହେଲମେଟ୍ ପିନ୍ଧିକି ଆସ।
ଯଦି ହେଲମେଟ୍ ନ ପିନ୍ଧିବ
ତେଲ ଦେବେନି।
ଆପଣ ଦେଖୁଛନ୍ତି କି ଜଣେ ବିନା ହେଲମେଟ୍ରେ ଆସିଥିବା ଜଣେ ଗାଡ଼ି ଚାଳକଙ୍କୁ ବି ମନା କରାଦିଆଯାଉଛି କି ଯଦି ହେଲମେଟ୍ ନ ପିନ୍ଧିବ ତେବେ ଗାଡ଼ିରେ ତେଲ ପଡ଼ିବ ନାହିଁ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କମିଶନରେଟ୍ ପୋଲିସ ପକ୍ଷରୁ ଏଇ ଯେଉଁ ନିୟମକୁ କେବଳ ପୋଷ୍ଟର ବ୍ୟାନରରେ ସୀମିତ କରାଯାଉଛି ନା ଆଗାମୀ ଦିନକୁ କଡ଼ାକଡ଼ି ପାଳନ କରାଯାଉଛି? ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।